ଆମେ ଦୁଃଖର ସହକାରେ କହିବାର୍କେ ଚାହୁଁଛୁ, ଏଇଟା ଧାରଣା ବି କୁହା ନାଇଁ ଯାଇପାରେ କି ବିକ୍ଷୋଭ ବି କୁହା ନାଇଁ ଯାଇପାରେ। ଏଇଟା ବି ସରକାର ଲାଗି ଗୋଟେ ସଚେତନତା ହେ। ସରକାରକେ ଆମେ ଗତ ଦିନରେ କହିଥିଲୁ ଯେ ମା ମାନଙ୍କୁ, ଝିଅମାନଙ୍କୁ ସୁରକ୍ଷା ତମେ ଦେଇ ନାଇଁ ପାରବା। ଫେର ଗୋଟେ ଘଟଣା ଘଟଲା ଯେନ୍ଟାକି କେହି ଆଶା କରି ନାଇଁ ପାରତେ। ବାଲେଶ୍ୱରର FM ବିଶ୍ୱବିଦ୍ୟାଳୟରେ ଗୋଟେ ଛାତ୍ରୀ ନିଜର ଜୀବନକେ କିପରି ବଞ୍ଚାବା ତାର ଲାଗି ସେ ବାରମ୍ବାର ଅନୁରୋଧ କରିଛେ, ସମସ୍ତଙ୍କୁ ଜଣେଇଛେ, ଜିଲ୍ଲା ପ୍ରଶାସନକେ ଜଣେଇଛେ, ସେନର ବିଧାୟକଙ୍କୁ ଜଣେଇଛନ୍, ସେନର MPକୁ ଜଣେଇଛନ୍, ସମସ୍ତଙ୍କୁ ଜଣେଇଛନ୍, କିନ୍ତୁ ତାଙ୍କୁ ସୁରକ୍ଷା ଦିଆଯାଇ ନାଇଁ ପାରିଲା। ତାର ରହସ୍ୟଟା କାଣା? ସେ ଯେନ୍ ଅଧ୍ୟାପକ ତାଙ୍କୁ ଦୁର୍ବ୍ୟବହାର କରିଛନ୍, ତାର ପ୍ରତି ଏତେ ସମର୍ଥନ କାହିଁକି? ସେ ଅଞ୍ଚଳରେ ବିଜେପି ବିଧାୟକ, ବିଜେପିର ସମସ୍ତ ମାନ୍ୟଗଣ୍ୟ ନେତା, ବଡ଼ ବଡ଼ ନେତା ସେନେ ଅଛନ୍, କିନ୍ତୁ ସେ ଝିଅକୁ କାହିଁ ସୁରକ୍ଷା ଦିଆଯାଇ ନାଇଁ ପାରିଲା? ଏଇଟା ଗୋଟେ ପ୍ରଶ୍ନବାଚୀ କଥା। ତାର ଅର୍ଥ ଏଇଟା ସରକାରର ଅପାରଗତା, ସରକାରର ଅବହେଳା। ଗୋଟେ ଝିଅ, ଗୋଟେ ମା ପ୍ରତି ଯେନ୍ ପ୍ରକାର ସୁରକ୍ଷା ଦେବାର କଥା, ସେ ସୁରକ୍ଷା ଦେଇ ନାଇଁ ପାରିଲା। ଆଜି କେବଳ ଏଇଟା ଆମର ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ବିଶ୍ୱରେ ବିଗତ ଦିନରେ ଟ୍ରମ୍ପ କହିଥିଲେ ଯେ ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି। ଏ ଘଟଣାଟି ପ୍ରମାଣିତ କରିଦେଲା, ବିଶ୍ୱ ଦରବାରରେ ଭାରତକୁ ନିନ୍ଦନୀୟ କରିଦେଲେ, ଓଡ଼ିଶାକୁ ନିନ୍ଦନୀୟ କରିଦେଲେ। ଏ ପ୍ରକାର ଘଟଣା ଆମେ ଦୁଃଖର ସହକାରେ ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ଗ୍ରହଣ କରୁଛୁ ଏବଂ ଏହା ରାଜ୍ୟ ସରକାର ଏବଂ ପ୍ରଶାସନ ପାଇଁ ଏହା ଏକ କଳଙ୍କିତ ଅଧ୍ୟାୟ। ମହାପୁରୁଷ କହିଥିଲେ ଯେ ଯଦି ଆମେ ଶାସକ, ଜଣେ ରାଜା ଯେତେବେଳେ ଶାସନ ଭାର ନିଏ, ସେ କେବେ ମଧ୍ୟ କୁହେ ନାହିଁ ଯେ ପୂର୍ବରୁ କେଉଁ ରାଜା କ'ଣ କାମ କରିଥିଲା। ସେ କେତେବେଳେ କୁହେ? ଯେତେବେଳେ ନିଜ ଦୋଷ ଦୁର୍ବଳତାକୁ ସେ ଘୋଡ଼େଇ ରଖିବ, ସେ ସମୟରେ ଅନ୍ୟକୁ ଦୋଷ ଦିଏ। ହେଇଥାଇପାରେ ସେମାନେ ନିଶ୍ଚିତ ଭାବରେ ଆଇନ ତା ବାଟରେ କାମ କରିଥିବ, କିନ୍ତୁ ସେଗୁଡ଼ାକୁ ଆମେ ଦୋହରାଇବା କି? ଏହା ପ୍ରଶ୍ନବାଚୀ। ଯଦି ସେ ସରକାର ଭୁଲ କରିଛି, ଆପଣମାନେ ଭୁଲ କରିବେ? ସେ ସରକାର ପ୍ରତି ଆପଣମାନେ ଏବେ ମନେ ପଡ଼ୁଛି? ଯଦି ସେ ସରକାର ସେ ସମୟରେ କାହାକୁ ନ୍ୟାୟ ଦେଇପାରିଲାନି, ଆପଣମାନେ ବର୍ତ୍ତମାନ ଅଛନ୍ତି, ଆପଣମାନେ ନ୍ୟାୟ ଦିଅନ୍ତୁ। କିନ୍ତୁ ଗୋଟେ ଝିଅର ଏ ସମୟରେ ତାଙ୍କର ପରିବାରକୁ ଆମେ ନ୍ୟାୟ ଦେବା ବଦଳରେ ଆମେ ରାଜନୀତି କରିବା ଯେ ସେ ସରକାର କ'ଣ କଲା, ଏ ସରକାର କ'ଣ କଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଗୋଟେ ହୀନ ମାନସିକତାର କଥା। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସ୍ଥିତିରେ ଆମେ ନିଶ୍ଚିତ ଭାବରେ ସମସ୍ତେ କୌଣସି ରାଜନୀତି ନ କରି ସେ ଝିଅ କିପରି ଭାବରେ ନ୍ୟାୟ ପାଇପାରିବ ଏବଂ ଓଡ଼ିଶା କିପରି ନ୍ୟାୟ ପାଇପାରିବ, ଭାରତ କିପରି ନ୍ୟାୟ ପାଇପାରିବ, ବିଶ୍ୱ ଦରବାରରେ ଯେଉଁ ନିନ୍ଦନୀୟ ଘଟଣା ହେଇଛି, ଆଗାମୀ ଦିନରେ ଏଇଟା ଯେପରି ନ ହଉ ଏବଂ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଇସ୍ତଫା ଦେବା କଥା ଏବଂ ଯେଉଁମାନଙ୍କୁ ସେ ଜଣେଇଛନ୍ତି, ଅନୁରୋଧ କରିଛନ୍ତି, ସମସ୍ତେ ନିଜ ପଦ ମାନବିକତା ଦୃଷ୍ଟିକୋଣରୁ ଛାଡ଼ିଦେବା କଥା।
ଜ୍ୟୋତିରାନୀ ପଟ୍ଟନାୟକ। ଯେନ୍ ଆନ୍ଦୋଳନଟା ହଉଛେ, ଆମର ନାରୀ ମାନଙ୍କର ଉପରେ ହିଁ ହଉଛେ। ମୁଇଁ ନିଜେ ଓମେନ୍ସ କଲେଜରେ ପଢୁଛେ, ଗୋଟେ ମହିଳା କଲେଜରେ ପଢୁଛେ। ଆଉ ଏଇ ଆନ୍ଦୋଳନଟା ଯେନ୍ଥିଲାଗି ହଉଛେ, ବାଲେଶ୍ୱରର FM କଲେଜରେ ସୌମ୍ୟାଶ୍ରୀ ବିଶି ବୋଲି ଗୋଟେ ABVPର ଛାତ୍ର ଯିଏ, ହଁ, ଛାତ୍ରୀ, ଯିଏ କି ତାକର ଆତ୍ମାହୁତି ଦେଇଛନ୍ ଗୋଟେ ହ୍ୟାରାସମେଣ୍ଟ ଲାଗି। ତାକର କଲେଜଙ୍କର ଦ୍ୱାରା, ତାକର HOD ଆଉ ତାକର ପ୍ରିନ୍ସିପାଲ, ଇମାନଙ୍କର ଲାଗି ସେମାନେ ନିଜକୁ ନିଜେ ଆତ୍ମାହୁତି ଦେଇଛନ୍। କାହିଁ ଯେ କି ସେମାନେ ସବକୁ କହି ବି ଥିଲେ କି ମୋର୍ ସାଙ୍ଗେ ହ୍ୟାରାସମେଣ୍ଟ ହଉଛେ। ଆଉ ତା SP କୁ କହିଥିଲେ, ମୁଖ୍ୟମନ୍ତ୍ରୀ କୁ କହିଥିଲେ, ସମସ୍ତଙ୍କୁ ଟ୍ୱିଟର ଦ୍ୱାରା ବତେଇ ବି ଥିଲେ କି ମୋର୍ ସାଙ୍ଗେ ହ୍ୟାରାସମେଣ୍ଟ ହଉଛେ ବୋଲିକିରି। ସେମାନେ ତାକର ହ୍ୟାରାସମେଣ୍ଟର ଯେନ୍ ୱାରେଣ୍ଟ ଦେଇଥିଲେ, ସେମାନେ ଆକ୍ସେପ୍ଟ ନାଇଁ କରି କି କେହି ତାକୁ ସାହାଯ୍ୟ ବି ନାଇଁ କରି। ହେଥିର୍ ଲାଗି ସେ 6 ମାସ ଧରିକିରି ସବୁ କହିଥିଲେ, ଆଉ ଲଗାତାର 12 ଦିନ ଭିତରେ ସେମାନେ ନିଜକୁ ଆତ୍ମାହୁତି ଦେବାର ଲାଗି ବାଧ୍ୟ ହେଇଛନ୍। ଆଉ ସେ ଯଦି ABVPର ଗୋଟେ ଛାତ୍ରୀ ଆନ୍, ଯଦି ABVP ବାଲେ ଅଲଗା କେନ କାଣା ହେଲେ ଯାଇକରି ସେମାନେ ଆନ୍ଦୋଳନ କରି ପାରୁଛନ୍, ତ ଇନୁ କାଁ କଲେ? ନିଜର ABVPର ନିଜର ଛାତ୍ର ହେଇକିରି ହିଁ ସେମାନେ କିଛି କରି ନାଇଁ ପାରିଲେ। ABVPର ନିଜେ ଗୋଟେ ପାର୍ଟ ହେଇଛନ୍ ସେମାନେ, ବାକି ସେମାନେ କିଛି କରି ହିଁ ନାଇଁ ପାରବାର୍। ଆଉ ଇଟା ଓଡ଼ିଶାର କଥା ନାଇଁ, ସେ ଓଡ଼ିଶା ବାହାରର ବି କଥା ହେ। ସବୁନେ ଟୁକେଲ ମାନଙ୍କୁ ହ୍ୟାରାସମେଣ୍ଟ କରା ହଉଛେ, ହେଲା। ଏନ୍ତା ନାଇଁ କରୁନ୍। ଆମେ ଟୁକେଲ ମାନେ ଆମେ କାଣା ଖୁଲି କରି ଯାଇ ନାଇଁ ପାରୁ? ଆମର କାଣା କିଛି ନାଇଁ ନ? ଆମେ ବି ଖୁଲି କରି ଯିମୁ। ଆଉ ଇ ସବୁ ଜିନିଷ ଯଦି ବନ୍ଦ ନାଇଁ ହେବାର୍, ଓଡ଼ିଶା କାଣା, ଓଡ଼ିଶା ବାହାରେ ସବୁ ନୁ ଇ ସବୁ ଜିନିଷ ହଉଛେ। ଆଉ ସମ୍ବଲପୁର ନୁ ଆମର ଯେତେ ସବୁ ଡିଷ୍ଟ୍ରିକ୍ଟ ଅଛେ, ଭୁବନେଶ୍ୱର ତକ ଯିବାର ଲାଗି ଟାଇମ ନାଇଁ ଲାଗେ।
ଏତ୍କି କହିକିରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେଁ। ଏ ସବୁ ଜିନିଷ ନାଇଁ କରୁନ୍।
ଦେବାଶିଷ ପରିଡ଼ା। ଏଇଟା ବିଜୁ ଯୁବ ଛାତ୍ର ଇଏରୁ କରାହେଇଛି। ଆପଣମାନେ ଦେଖନ୍ତୁ, ଆଜି ଗୋଟେ ସରକାର ଅଛି, ଏକ ବର୍ଷ କ୍ରସ୍ କରିଗଲାଣି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର। ଯେଉଁ ଦିନଠୁ ସରକାର ଆସିଲାଣି, ହତ୍ୟା, ନାରୀ ସୁରକ୍ଷା ଏବଂ ଶିଶୁ ସୁରକ୍ଷାରେ ବିଫଳ ଅଛି ସରକାର। ଏମାନେ କିଛି କରି ନାଇଁ ପାରବାର। ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର ଯଦି ଖୋଲିବେ, ସେଠି ଦେଖିବେ କିଛି ନାଇଁ ହେଲେ ବି ମାନେ ନାରୀ ନିର୍ଯାତନା, ଶିଶୁ ନିର୍ଯାତନା ସବୁ ପେଜ୍ ଭରିଛି। ଏ ସରକାର ଅପାରଗ ସରକାର। ଗୋଟେ ଛାତ୍ରୀ ଯିଏକି ବାରମ୍ବାର ଜିଲ୍ଲା ପ୍ରଶାସନ ହଉ, ଆପଣ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ହଉ, ସମସ୍ତଙ୍କୁ ସେ ବାରବାର ନିବେଦନ କଲେ କି ମୋର ପ୍ରତି ଅତ୍ୟାଚାର ହେଉଛି ଏ କଲେଜରେ, ମୋତେ ସୁରକ୍ଷା ଦିଆଯାଉ। ସେ ଷ୍ଟୁଡେଣ୍ଟ, ସେ ଝିଅ ନିଜେ ଗୋଟେ ଏବିଭିପି, ଯୋଉଟାକି ଭାରତୀୟ ଜନତା ପାର୍ଟିର ଗୋଟେ ଶାଖା, ଛାତ୍ର ଶାଖା, ସେ ସେଇଥିର ମେମ୍ବର ଥାଇକିରି ବି ତାଙ୍କୁ ଏ ସରକାର ସୁରକ୍ଷା ଦେଇପାରିଲାନି, ଯୋଉଥିପାଇଁ ଗୋଟେ ଝିଅ ଆଜି ତାର ଦେହରେ ନିଆଁ ଲଗେଇ ଜଳିଗଲା ଏବଂ ଆଜି ସେ ଦୁନିଆରେ ନାହିଁ। କିନ୍ତୁ ତାକୁ ଏଇ ଯୋଉ 20 ଲକ୍ଷ ଟଙ୍କା ଦେଇକି ଭାରତୀୟ ଜନତା ପାର୍ଟି ଏବେ ଯୋଉ ବାହାସ୍ଫୋଟ ମାରୁଛି, ଆମେ ତା ବାପାକୁ 20 ଲକ୍ଷ ଟଙ୍କା ଫ୍ୟାମିଲିକୁ ଦେଲୁ, ସେ ତାର ସେ ଝିଅର ଜୀବନର ଲାଇଫର ମାନେ ମୂଲ୍ୟ ମାନେ 20 ଲକ୍ଷ ଟଙ୍କା ଲଗେଇଛନ୍ତି, ସେଥିରେ ଏମାନେ ଏତେ ଖୁସି ହେଉଛନ୍ତି। ଏ ସରକାର ପୁରା ବିଫଳ ସରକାର। ଏମାନେ କୌଣସି ପ୍ରକାର ସୁରକ୍ଷା କାହାକୁ ଦେଇପାରିବେନି। ଆପଣ ଦେଖୁଛନ୍ତି, ଏତିକି ଜିନିଷ ହେଲା ପରେ ବି ଆଜି ଏପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀଙ୍କ କୌଣସି ଗୋଟେ ବାଇଟ୍ ଆସିଲାନି, ପ୍ରତିକ୍ରିୟା ଆସିଲାନି, ମୁଖ୍ୟମନ୍ତ୍ରୀଙ୍କର ଆସିଲାନି, କାହାରି ଏପର୍ଯ୍ୟନ୍ତ ଆସିନାହିଁ। ଏତିକି ସମ୍ବେଦନଶୀଳ କଥା ଗୋଟେ ଜିନିଷଟେ ଘଟିଗଲା। ତ ଏଇଟାକୁ ଆମେ ସରକାରଙ୍କୁ ଚେତାଇବାକୁ ଚାହୁଁଛୁ। ଆଉ ଆଗାମୀ ଦିନରେ ଏଇ ଜିନିଷକୁ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଆଉ ବହୁତ ଜୋରରେ ଆନ୍ଦୋଳନ ହେବ ଏଇଟାକୁ ନେଇ।